ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶଙ୍କ ହାତରୁ ଆଦ୍ୟାଙ୍କ ମଥାରେ ଲାଗିଲା ସିନ୍ଦୁର, ରଙ୍ଗର ହୋଲି ରୂପରେ ସିନ୍ଦୁର। ଯେତେବେଳେ ଅଂଶଙ୍କ ସାମ୍ନାରେ ଆସିକି ଆଦ୍ୟା ଆଉ ଅଂଶ ଦୁଇ ଜଣ ଯାକ ରୋମାଣ୍ଟିକ୍ ମୁଡ଼ରେ ନାଚ କରୁଛନ୍ତି, ମଲ୍ଲିକାକୁ ଠେଲି ଦେଇକା ଆଦ୍ୟା, ଆଉ ସେଇ ସମୟରେ ଅଂଶ ଆଉ ଆଦ୍ୟା ଏକାଠି ହୋଇଛନ୍ତି। ଆଉ ଆଦ୍ୟା ତ ପୁରା ନିଶାରେ ଅଛନ୍ତି ଆଉ ରଙ୍ଗର ହୋଲିର ଧରିକି ନାଲି ରଙ୍ଗକୁ କହୁଛନ୍ତି, ଅଂଶ, ତୁମେ ତ ମୋତେ ମୁଁ ହୋଲିର ରଙ୍ଗରେ ଲଗେଇ ନାହଁ ହୋଲି ପର୍ବରେ, ଆଉ ଆଜି ତମେ ଲଗେଇବ ଆଉ ସମସ୍ତଙ୍କ ସାମ୍ନାରେ। ଏସବୁ କଥାକୁ ଶୁଣିକି ମେଘା, ଶାଲିନୀ ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମଲ୍ଲିକା ଆଉ ଅଂଶ ପୁରା ଆଶ୍ଚର୍ଯ୍ୟ ହୋଇକି ରହିଥିବା ସମୟରେ ଅନି ଆଉ ଆନ୍ୟା ଦୁଇ ଜଣ ଯାକ ଖେଳୁଛନ୍ତି ପିଚକାରୀରେ। ଆଉ ସେ ପିଚକାରୀ ଯେତେବେଳେ ଖେଳୁଛନ୍ତି, ଆନ୍ୟା ଆଗେ ଦୌଡ଼ିକି ପଳେଇଛନ୍ତି। ଅନିଙ୍କ ଦେହ ବାଜିକି ଆଦ୍ୟାଙ୍କ ହାତରେ ଥିବା କଲର ଉପରେ ତାଙ୍କର ପଡ଼ିଯାଉଛି ଆଦ୍ୟାଙ୍କ ମଥାରେ ଆଉ ତାଙ୍କ ମୁହଁ ସାରା ଅଂଶଙ୍କ ହାତରୁ। ଏବେ ସତରେ ଆଦ୍ୟାଙ୍କ ମଥାରେ ଅଂଶଙ୍କ ନାଁରେ ପୁଣି ଲାଗିଲା ସିନ୍ଦୁର। ହୋଲି ରଙ୍ଗ ପର୍ବରେ ପୁଣି ଏକ ନୂଆ ଆରମ୍ଭ ହେଲା ଆଦ୍ୟା ଅଂଶଙ୍କ ସତରେ କ'ଣ ପ୍ରେମର? ଯେତେବେଳେ ମଲ୍ଲିକା ଚକ୍ରାନ୍ତ କରି ଗୁଣ୍ଡାମାନଙ୍କୁ ଫୋନ୍ କରିକି କହିସାରିଛନ୍ତି ଆଦ୍ୟାକୁ ହୋଲି ପର୍ବରେ ବେଜିତ କରିବା ପାଇଁ ଆଉ ଭାଙ୍ଗ ପିଇବା ପାଇଁ, ନିଶା ଦେବା ପାଇଁ ଭାଙ୍ଗ ପଣାରେ ଗୋଟେ ଲୋକକୁ ଟଙ୍କା ଦେଇସାରିଛନ୍ତି। ଆଉ ଝିଲମିଲି ଯେତେବେଳେ ଭାଙ୍ଗ ପଣା ପାଇଁ ଯାଇଛନ୍ତି, ସେଇ ସମୟରେ ସେ ଭାଙ୍ଗ ପଣାରେ ନିଶା ମିଶାଇକି ଦେଇଛନ୍ତି ଆଉ ଆଦ୍ୟାଙ୍କ ଫଟୋ ଦେଖେଇଛନ୍ତି ମୋବାଇଲରେ, ଦୁଇ ଜଣ ଯାକ ଦେଖେଇଛନ୍ତି। ଯେତେବେଳେ ଝିଲମିଲି ଆଉ ଆଦ୍ୟାଙ୍କର ସେଇ ସମୟରେ ନିଶା ଭାଙ୍ଗ ପିଇ ପୁରା ଆଦ୍ୟା ଆଉ ଝିଲମିଲି ଦୁଇ ଜଣ ଯାକ ସବୁ ଭୁଲି ଯାଇଛନ୍ତି, ହସ ମଜାକ କରୁଛନ୍ତି। ଏହି ସମୟରେ ଶାଲିନୀଙ୍କ ନଜରରେ ପଡ଼ିଛି ଆଉ ସେ କହିଛନ୍ତି, ମୋ ଇଜ୍ଜତ କ'ଣ ତୁ ଦୁଇ କଡ଼ା କରିବୁ ଲୋକମାନଙ୍କ ସାମ୍ନାରେ, ଏଠୁ ଯା। ତାପରେ ଆଦ୍ୟା ଯେତେବେଳେ ଯାଇଛନ୍ତି ସେଠାରୁ ଆଉ ପୁନୀତ ଆଉ ତାଙ୍କ ବାପା ରାଜନଙ୍କ କଥା ଶୁଣି ଦେଇଛନ୍ତି ସୌଭାଗ୍ୟ ଆଉ ଆଦ୍ୟାଙ୍କୁ ମାରିବାକୁ ଚକ୍ରାନ୍ତ କରୁଥିବା ବେଳେ, କିନ୍ତୁ ନିଶାରେ ଥିବା ଅବସ୍ଥାରେ ସେ କିଛି ମନେ ପକାଇ ପାରୁନାହାନ୍ତି। ସେଠାରୁ ପୁନୀତ ଆଉ ରାଜନ ପଳେଇ ଆସୁଛନ୍ତି। ଏଠାରେ ବହୁତ ଖୁସିରେ ଅଂଶ ଆଉ ପରିବାର ସମସ୍ତେ ଡ୍ୟାନ୍ସ କରୁଛନ୍ତି। ମେଘା, ଶାଲିନୀ ସମସ୍ତେ ମିଶିକି ଯେତେବେଳେ ଡ୍ୟାନ୍ସ କରୁଛନ୍ତି, ସେଇ ସମୟରେ ଡାକୁଛନ୍ତି ଆମେ ଅଂଶକୁ ମଲ୍ଲିକା ଡାକିକି ଯେତେବେଳେ ପୁରା ରୋମାଣ୍ଟିକ୍ ମୁଡ଼ରେ ଅଛନ୍ତି, ଆଦ୍ୟା ସେଠାରୁ ଆସୁଛନ୍ତି, କହୁଛନ୍ତି, ଏ ତୁ ଯା, ତୁ କିଏ? ଆଉ ମଲ୍ଲିକାକୁ କହିକି ଠେଲି ଦେଉଛନ୍ତି ଆଉ ଅଂଶଙ୍କ ସାଥିରେ ରୋମାଞ୍ଚ ମୁହୂର୍ତ୍ତର କରୁଛନ୍ତି ଡ୍ୟାନ୍ସ। ଆଉ ସେଇ ସମୟରେ ହୋଲି ଏବେ ଆଦ୍ୟାଙ୍କ ମଥାରେ ଅଂଶଙ୍କ ନାଁରେ ଲାଗିଲା। ସତରେ କ'ଣ ଦୁଇ ଜଣଙ୍କ ପ୍ରେମର ପୁଣି ଆରମ୍ଭ ହୋଇପାରିବ? ଆଉ ଗୁଣ୍ଡାମାନଙ୍କ କବଳରୁ ଯେଉଁ ଚକ୍ରାନ୍ତ କରିଛନ୍ତି ମଲ୍ଲିକା, ସେକୁ କ'ଣ ବଞ୍ଚେଇ ପାରିବେ ଅଂଶ ଆଦ୍ୟାକୁ? ବାରମ୍ବାର ପୁନୀତି ଆଉ ରାଜନ ବି କରିସାରିଛନ୍ତି ଚକ୍ରାନ୍ତ। ଏବେ କେମିତି ନିଜ ଜୀବନକୁ ବଞ୍ଚେଇବେ ଗୁଣ୍ଡାମାନଙ୍କ କବଳରୁ ଆଦ୍ୟା ଆଉ ସୌଭାଗ୍ୟଙ୍କ ଜୀବନକୁ? ଅନି ଆନ୍ୟାଙ୍କର ବାପା ମାଆଙ୍କ ପରିଚୟ ପୁଣି କେମିତି ମିଳିବ? ଅଂଶଙ୍କ ଏ କଥା ସବୁ କଥା ବୁଝିପାରିବେ?